ଦର୍ଶକବନ୍ଧୁ, ଯେତେବେଳେ ଯେଉଁଠାରେ ବି ମହାଭାରତ ବିଷୟରେ ଚର୍ଚ୍ଚା ହୁଏ, ନିଶ୍ଚିତ ଭାବରେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଏହାର ଅତ୍ୟଧିକ ଚର୍ଚ୍ଚା ହୁଏ। ପ୍ରକୃତରେ ଅତି ରୋଚକ ପ୍ରଶ୍ନଟିଏ, ଆଉ ଏହାକୁ ନେଇ ଅନେକ ତର୍କ ବିତର୍କ ବି ହୋଇଥାଏ। କିଏ କହେ ଅର୍ଜୁନ ଶ୍ରେଷ୍ଠ, ଆଉ କିଏ କହେ କର୍ଣ୍ଣ। ଉଭୟ କର୍ଣ୍ଣ ଏବଂ ଅର୍ଜୁନ ସେମାନଙ୍କ ସମୟର ମହାନ ଯୋଦ୍ଧା ଥିଲେ। କିନ୍ତୁ ଏହା ପ୍ରାୟତଃ ଲୋକମାନଙ୍କ ଦ୍ୱାରା ପଚରାଯାଏ କି କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ କିଏ ଅଧିକ ଶକ୍ତିଶାଳୀ କିମ୍ବା କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ମହାନ ଧନୁର୍ଦ୍ଧର ବୀର କିଏ ଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ମତ ରହିଛି। ଯଦି କେହି ଅର୍ଜୁନଙ୍କୁ ପସନ୍ଦ କରନ୍ତି, ତେବେ ସେ ଅର୍ଜୁନଙ୍କୁ ଶ୍ରେଷ୍ଠ କୁହନ୍ତି ଏବଂ ଯଦି କେହି କର୍ଣ୍ଣକୁ ପସନ୍ଦ କରନ୍ତି, ତେବେ ସେ କର୍ଣ୍ଣକୁ ପ୍ରଶଂସା କରନ୍ତି। କିନ୍ତୁ ମହାଭାରତର ମୁଖ୍ୟ ନାୟକ ହେଉଛନ୍ତି ଅର୍ଜୁନ, କାରଣ ମହାଭାରତର ପ୍ରତ୍ୟେକ ଉପନ୍ୟାସ ଅର୍ଜୁନଙ୍କ ଚାରିପଟେ ଘୁରି ବୁଲୁଥିବା ବେଳେ ମହାନ ଦାତା କର୍ଣ୍ଣ ମଧ୍ୟ ତାଙ୍କ ଦାନ ହେତୁ ଇତିହାସରେ ଅମର ଅଟନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ମହର୍ଷି ବେଦବ୍ୟାସ ରଚିତ ସଂକଳିତ ମହାଭାରତ ଅନୁସାରେ କର୍ଣ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ବାସ୍ତବରେ କିଏ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୀର ଥିଲେ, ଏହାର ପ୍ରାମାଣିକ ଏବଂ ନିରପେକ୍ଷ ଉତ୍ତର ଆମେ ଆପଣମାନଙ୍କୁ କହିବୁ। ତେଣୁ ପୁରା ସତ୍ୟ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, କର୍ଣ୍ଣ ଅର୍ଜୁନ ଉଭୟଙ୍କ ଉତ୍ତର ବ୍ୟାସଦେବ ମହାଭାରତରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି କି କର୍ଣ୍ଣ ଏବଂ ଅର୍ଜୁନ ଗୁରୁ ଦ୍ରୋଣଙ୍କଠାରେ ପ୍ରଥମେ ଧନୁର୍ବିଦ୍ୟା ଶିଖିଛନ୍ତି। ଅର୍ଜୁନ ଜଣେ ଭଲ ଶିଷ୍ୟ ଥିଲେ ଏବଂ ସେ ସବୁକିଛି ଶୀଘ୍ର ଶିଖି ଯାଉଥିଲେ। କର୍ଣ୍ଣ ବୟସରେ ଅର୍ଜୁନଙ୍କ ଠାରୁ ବହୁତ ବଡ଼ ଥିଲେ ଏବଂ ସେ ମଧ୍ୟ ଶ୍ରେଷ୍ଠ ହେବାକୁ ଚାହୁଁଥିଲେ। ଦିନେ ଅର୍ଜୁନଙ୍କୁ ପରାସ୍ତ କରିବାକୁ ସେ ଗୁରୁ ଦ୍ରୋଣଙ୍କ ଠାରୁ ନିଜେ ବ୍ରହ୍ମାସ୍ତ୍ର ମାଗିଥିଲେ, ଆଉ ଦ୍ରୋଣ ତାଙ୍କୁ ବ୍ରହ୍ମାସ୍ତ୍ର ଜ୍ଞାନ ଦେବାକୁ ମନା କରିଦେଇଥିଲେ। ଏଥିପାଇଁ ଗୁରୁ ଦୁଇଟି କାରଣ ମଧ୍ୟ ଦେଇଥିଲେ। ପ୍ରଥମ, କର୍ଣ୍ଣ ଈର୍ଷା ପରାୟଣ ହେତୁ ସେ ଏହି ଜ୍ଞାନ ଅର୍ଜନ କରିବାକୁ ଚାହାନ୍ତି ଏବଂ ସେହି ଐଶ୍ୱରୀୟ ଦିବ୍ୟ ଅସ୍ତ୍ରରେ କାହାକୁ ହତ୍ୟା କରିବାକୁ ଚାହାନ୍ତି। ଦ୍ୱିତୀୟ, ସୂତଙ୍କୁ କେବେ ବି ଐଶ୍ୱରୀୟ ଦିବ୍ୟ ଅସ୍ତ୍ରର ଜ୍ଞାନ ଦିଆଯାଏ ନାହିଁ। ତାପରେ କର୍ଣ୍ଣ ଦ୍ରୋଣଙ୍କ ଉପରେ କ୍ରୋଧିତ ହୋଇ ସେଠାରୁ ଚାଲି ଯାଇଥିଲେ ଏବଂ ସେହି ସମୟରେ କହିଥିଲେ ଯେ ସେ ଦୁନିଆର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇଫେରିବେ। ଆଉ ଅର୍ଜୁନ ଗୁରୁ ଦ୍ରୋଣଙ୍କ ଗୁରୁକୁଳରେ ରହି ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ସମସ୍ତ ଦିବ୍ୟାସ୍ତ୍ର ବିଦ୍ୟା ଶିଖିଥିଲେ। ଦ୍ରୋଣାଚାର୍ଯ୍ୟ ତାଙ୍କର ସମସ୍ତ ଜ୍ଞାନ ଅର୍ଜୁନଙ୍କୁ ଦେଇଥିଲେ। ଅର୍ଜୁନ ଗୁରୁ ଦ୍ରୋଣଙ୍କ ଠାରୁ ଧନୁର୍ବିଦ୍ୟା, ଦିବ୍ୟାସ୍ତ୍ର ଏବଂ 18ଟି ବିହୁ ରଚନା ପଦ୍ଧତି ବିଷୟରେ ମଧ୍ୟ ଜ୍ଞାନ ନେଇଥିଲେ। ଦ୍ରୋଣଙ୍କ ଗୁରୁକୁଳ ଛାଡ଼ିବା ପରେ କର୍ଣ୍ଣ ନିଜକୁ ବ୍ରାହ୍ମଣ ରୂପେ ଛଦ୍ମବେଶ ଧରି ପରଶୁରାମଙ୍କ ଶିଷ୍ୟ ହେଲେ। ସେ ପରଶୁରାମଙ୍କ ଠାରୁ ଅନେକ ଅସ୍ତ୍ରବିଦ୍ୟା ଶିଖିଲେ ଏବଂ ଦିନେ ତାଙ୍କର ପରିଚୟ ଜଣାପଡ଼ିଗଲା ଯେ ସେ ବ୍ରାହ୍ମଣ ନୁହନ୍ତି, ଏକ ସୂତପୁତ୍ର ଅଟନ୍ତି। ସେଥିପାଇଁ ତାଙ୍କୁ ଅଧ୍ୟୟନ ସମାପ୍ତ ନ କରି ସେଠାରୁ ଫେରିବାକୁ ପଡ଼ିଲା। ଏହି ସମୟରେ ପାଣ୍ଡବ ଏବଂ କୌରବଙ୍କ ଗୁରୁକୁଳ ଶିକ୍ଷା ସମାପ୍ତ ହେଲା। ସମସ୍ତେ ସେଠାରେ ସେମାନଙ୍କର ଶିକ୍ଷିତ ଜ୍ଞାନ ପ୍ରଦର୍ଶନ କରୁଥିଲେ। ଯେତେବେଳେ ଅର୍ଜୁନ ତାଙ୍କର କଳା ପ୍ରଦର୍ଶନ କରୁଥିଲେ, ଚାରିଆଡ଼େ ଘଡ଼ଘଡ଼ି ସହ କରତାଳି ଦେବା ଆରମ୍ଭ ହେଲା। ତାପରେ କର୍ଣ୍ଣ ମଇଦାନକୁ ଆସି ଅର୍ଜୁନଙ୍କ ସହ ଯୁଦ୍ଧ କଲେ, ଆଉ ଏହା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଜାରି ରହିଲା। ଏହାଦ୍ୱାରା କର୍ଣ୍ଣଙ୍କ ତିରସ୍କାର ବି କରାଗଲା। ମଞ୍ଚରେ କର୍ଣ୍ଣଙ୍କୁ ତିରସ୍କାର କାହିଁକି କରାଗଲା? କାରଣ ଯଦି ଆପଣ ବିନା ନିମନ୍ତ୍ରଣରେ ଅନ୍ୟମାନଙ୍କର ବ୍ୟକ୍ତିଗତ ଉତ୍ସବରେ ପହଞ୍ଚନ୍ତି ଏବଂ ନିଜର ଉନ୍ନତ ହେବାର ଗର୍ବ ଦେଖାନ୍ତି, ତେବେ ଅପମାନ ହିଁ ହେବ। ହସ୍ତିନାପୁରର ଅନେକ ବନ୍ଧୁତ୍ୱପୂର୍ଣ୍ଣ ରାଜ୍ୟର ରାଜକୁମାରମାନେ ମଧ୍ୟ ଦ୍ରୋଣଙ୍କ ଗୁରୁକୁଳରେ ଶିଷ୍ୟ ଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ମଞ୍ଚକୁ ନିମନ୍ତ୍ରଣ କରାଯାଇନଥିଲା। ରଙ୍ଗଭୂମି ପର୍ବ ହସ୍ତିନାପୁରର ବ୍ୟକ୍ତିଗତ ପର୍ବ ଥିଲା, ଯେଉଁଥିରେ କେବଳ କୁରୁ ରାଜକୁମାରମାନେ ସେମାନଙ୍କର ଶିକ୍ଷା ପ୍ରଦର୍ଶନ କରିବାକୁ ଆମନ୍ତ୍ରିତ ହୋଇଥିଲେ। କିନ୍ତୁ କର୍ଣ୍ଣ ଅଶ୍ଳୀଳ ଢଙ୍ଗରେ ମଞ୍ଚରେ ପ୍ରବେଶ କଲେ, ନିଜର ଶିକ୍ଷା ପ୍ରଦର୍ଶନ କଲେ ଏବଂ ନିଜକୁ ଅର୍ଜୁନଙ୍କ ଠାରୁ ଶ୍ରେଷ୍ଠ ବୋଲି ଘୋଷଣା କଲେ। ଏପରି ଅହଙ୍କାର ଯଥେଷ୍ଟ ନଥିଲା ଯେ ମୂର୍ଖ ଭାବରେ ତାଙ୍କଠାରୁ ପ୍ରାୟ 10 ବର୍ଷରେ ସାନ ଅର୍ଜୁନଙ୍କୁ ମାରାତ୍ମକ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଆପଣ ଆପଣଙ୍କ ବୁଦ୍ଧି ସହିତ ବିଶ୍ଳେଷଣ କରନ୍ତୁ। ଧରାଯାଉ ଆପଣଙ୍କ ଘରର ପିଲାମାନେ ଘର ପ୍ରାଙ୍ଗଣରେ ପରସ୍ପର ସହ କୁସ୍ତି ଖେଳୁଛନ୍ତି। ହଠାତ୍ ବାହାରର ଜଣେ ଯୁବକ ଘର ଭିତରକୁ ପଶି ଆସି ପ୍ରାଙ୍ଗଣରେ ପ୍ରବେଶ କରି ଘୋଷଣା କରିବ ଯେ ସେ ଅଧିକ ଶକ୍ତିଶାଳୀ ଏବଂ କୁସ୍ତିରେ ପିଲାମାନଙ୍କୁ ଆହ୍ୱାନ କରିବ। ଏହି ପରିସ୍ଥିତିରେ ଆପଣ କ'ଣ କରିବେ? ସେଠାରେ କର୍ଣ୍ଣ ନିଜର ଈର୍ଷାପରାୟଣ ମନ୍ତବ୍ୟ ପୂର୍ଣ୍ଣ କରିବା ପାଇଁ ଅହଙ୍କାରୀ ଶକ୍ତିକୁ ପ୍ରଦର୍ଶନ କରି ସତ୍ତା ଲାଳସୀ ଅଭିମାନୀ ଦୁର୍ଯ୍ୟୋଧନକୁ ମୋହିତ କରି ତା ସହିତ ମିତ୍ରତା କରିଥିଲେ। କିନ୍ତୁ ଅର୍ଜୁନ ଜଣେ ଆଜୀବନ ଶିକ୍ଷାର୍ଥୀ ଥିଲେ। ସେ କେବେ ବି ଶିଖିବା ବନ୍ଦ କରିନଥିଲେ। ଏହି କାରଣରୁ ଅର୍ଜୁନ ତାଙ୍କ ଜୀବନର ପ୍ରଥମ ଯୁଦ୍ଧ ପାଞ୍ଚାଳ ରାଜା ଦ୍ରୁପଦ ଏବଂ ତାଙ୍କ ସେନାକୁ ଏକାକୀ ପରାସ୍ତ କରିଥିଲେ, ଯେଉଁଠାରେ ସମସ୍ତ କୌରବ ଏବଂ କର୍ଣ୍ଣ ମଧ୍ୟ ଦ୍ରୁପଦଙ୍କ ଦ୍ୱାରା ପରାସ୍ତ ହୋଇ ବନ୍ଦୀ ହୋଇଥିଲେ। ଏବଂ ଦ୍ରୌପଦୀ ସ୍ୱୟଂବରରେ ରାଜା ଦ୍ରୁପଦଙ୍କ ଦ୍ୱାରା ରଚିତ ପ୍ରତିଯୋଗିତାରେ ସମସ୍ତ ରାଜା ଅସଫଳ ହୋଇଥିଲେ। ଅନେକ ରାଜା ତ ସେହି ବିଶାଳ ଧନୁକୁ ଉଠାଇ ପାରିନଥିଲେ, ଆଉ କର୍ଣ୍ଣ ସେହି କିନ୍ଦୁରା ଧନୁକୁ ଉଠାଇ ତ ପାରିଥିଲେ, କିନ୍ତୁ ପ୍ରତ୍ୟଞ୍ଚା ଚଢ଼ାଇ ପାରିନଥିଲେ। ଏହାର ପ୍ରମାଣ ଦେଖନ୍ତୁ। ୟତ୍ ପାର୍ଥିବୈ ରୁକ୍ମଶୁନିତ ବକ୍ରୈଃ ରାଧେୟ ଦୁର୍ଯ୍ୟୋଧନ ଶଲ୍ୟ ଶାଲ୍ୱୈଃ ତଦା ଧନୁର୍ବେଦ ପରୈଃ ନୃସିଂହୈଃ କୃତಂ ନ ସଜ୍ୟಂ ମହତ ଅପି ୟତ୍ନାତ୍। ତଦର୍ଜୁନ ବୀର୍ଯ୍ୟବତା ସଦର୍ପ ସ୍ତଦେନ୍ଦ୍ରି ଇନ୍ଦ୍ରବରଜ ପ୍ରଭାବଃ ସଜ୍ୟಂ ଚ ଚକ୍ରେ ନିମିଷାନ୍ତରେଣ ଶରାଂଶ ଜଗ୍ରାହ ଦଶାର୍ଦ୍ଧ ସଂଖ୍ୟାନ୍।
ଅର୍ଥାତ୍ ରୁକ୍ମ, ସୁନୀଥ, ବକ୍ର, କର୍ଣ୍ଣ, ଦୁର୍ଯ୍ୟୋଧନ, ଶଲ୍ୟ ଏବଂ ଶାଲ୍ୱ ଇତ୍ୟାଦି ଧନୁର୍ବେଦରେ ପାରଙ୍ଗତ ବିଦ୍ୱାନ ପୁରୁଷ ସିଂହ ଯୋଦ୍ଧାମାନେ ଯେଉଁ ଧନୁ ଉପରେ ପ୍ରଚେଷ୍ଟା କରିବା ପରେ ମଧ୍ୟ ତାହାର ପ୍ରତ୍ୟଞ୍ଚା ବାନ୍ଧି ପାରିନଥିଲେ, ସେହି ଧନୁକୁ ବିଷ୍ଣୁଙ୍କ ପରି ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ବୀରଙ୍କ ମଧ୍ୟରେ ଶ୍ରେଷ୍ଠତାର ଗର୍ବ ରଖୁଥିବା ଇନ୍ଦ୍ରକୁମାର ଅର୍ଜୁନ ଆଖି ପିଛୁଳାକେ ପ୍ରତ୍ୟଞ୍ଚା ଚଢ଼ାଇ ଦେଇଥିଲେ। ଏହାପରେ ସେ 5ଟି ତୀରକୁ ମଧ୍ୟ ତାଙ୍କ ହାତରେ ନେଇଯାଇଥିଲେ। ତଥାପି ଚାଲନ୍ତୁ ସ୍ପଷ୍ଟ ଭାବରେ ଜାଣିବା କି କର୍ଣ୍ଣ ଅର୍ଜୁନଙ୍କ ଅପେକ୍ଷା ଜଣେ ଭଲ ଧନୁର୍ଧାରୀ ଥିଲେ କି? ବାସ୍ତବରେ ଯେଉଁମାନେ କର୍ଣ୍ଣଙ୍କୁ ଅର୍ଜୁନଙ୍କ ଠାରୁ ଶ୍ରେଷ୍ଠ ବୋଲି ଭାବନ୍ତି, ସେମାନେ ମହାଭାରତ ପଢ଼ିନାହାନ୍ତି, କେବଳ ଟିଭି ସିରିଏଲ ଦେଖିଛନ୍ତି କିମ୍ବା କୌଣସି ଫଟୋ ଚିତ୍ରକୁ ଦେଖି ସେହି ଆକୃତିଗୁଡ଼ିକୁ ମହାଭାରତ ଭାବରେ ବିବେଚନା କରିଛନ୍ତି। ମହାଭାରତ ହଜାର ବର୍ଷ ପୂର୍ବେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲେଖାଯାଇଥିଲା, ବିଂଶ ଶତାବ୍ଦୀର ଲେଖକମାନଙ୍କ ଦ୍ୱାରା ନୁହେଁ। ସର୍ବପ୍ରଥମେ କର୍ଣ୍ଣ ଅର୍ଜୁନଙ୍କ ଠାରୁ କୌଣସି ଯୁଦ୍ଧରେ ଜିତିନଥିଲେ, କୃଷ୍ଣ ଥାଆନ୍ତୁ କିମ୍ବା ନଥାନ୍ତୁ। ଏପରି ବି ଅର୍ଜୁନ ମଧ୍ୟ କୃଷ୍ଣଙ୍କ ଏକ ରୂପ ଥିଲେ, ନର ଏବଂ ନାରାୟଣ। ବର୍ତ୍ତମାନ କର୍ଣ୍ଣଙ୍କ ପକ୍ଷରେ ତର୍କ ଦିଆଯାଉଛି ଯେ ଜାତିଗତ ଭେଦଭାବ ହେତୁ ସେ ପଛରେ ରହିଯାଇଥିଲେ। ଏହା ଅସତ୍ୟ ଅଟେ। ମହାଭାରତ ଅନୁଯାୟୀ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ ପରଶୁରାମ କର୍ଣ୍ଣଙ୍କ ଗୁରୁ ଥିଲେ। ଆଦିପର୍ବ, ଶାନ୍ତି ପର୍ବ ଏବଂ ବନ ପର୍ବରେ ଏହାର ବର୍ଣ୍ଣନା କରାଯାଇଛି। ଦ୍ରୋଣାଚାର୍ଯ୍ୟ କର୍ଣ୍ଣଙ୍କୁ ସମସ୍ତ ଶିକ୍ଷା ଦେଇଥିଲେ, କିନ୍ତୁ ବ୍ରହ୍ମାସ୍ତ୍ର ଶିକ୍ଷା ଦେବାକୁ ମନା କରିଦେଇଥିଲେ। ତେଣୁ କର୍ଣ୍ଣ ପରଶୁରାମଙ୍କ ପାଖକୁ ଯାଇଥିଲେ। ସାଧାରଣତଃ କର୍ଣ୍ଣଙ୍କ ପାଳିତ ପିତା ଅଧିରଥଙ୍କୁ ଯେପରି ମାନାଯାଉଛି, ବାସ୍ତବରେ ତାହା ନୁହେଁ। ସେ ଜଣେ ସାଧାରଣ ସାରଥୀ ନଥିଲେ, ସେ ଧୃତରାଷ୍ଟ୍ରଙ୍କ ଜଣେ ବନ୍ଧୁ ଥିଲେ। ପାଣ୍ଡୁ ଏବଂ ଜରାସନ୍ଧ କାରଣରୁ ପଳାୟନ କରିଥିବା ଅଙ୍ଗରାଜ୍ୟର ରାଜପରିବାରର ଥିଲେ। ସେ କର୍ଣ୍ଣଙ୍କୁ ଅତି ସ୍ନେହରେ ପାଳନ କରିଥିଲେ। ବଡ଼ ହେବା ପରେ ତାଙ୍କୁ ଗୁରୁ ଦ୍ରୋଣଙ୍କ ପାଖକୁ ପଠାଇଥିଲେ। ଟିଭି ସିରିଏଲରେ ହୁଏତ ଦ୍ରୋଣ ତାଙ୍କୁ ଶିକ୍ଷା ଦେଇନଥିବେ, କିନ୍ତୁ ମହାଭାରତର ବନ ପର୍ବ, ଆଦି ପର୍ବ ଏବଂ ଶାନ୍ତି ପର୍ବରେ ଏହା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତେବେ କ'ଣ କର୍ଣ୍ଣ ଅର୍ଜୁନଙ୍କୁ ପରାସ୍ତ କରିପାରିଥାନ୍ତେ କି? ଦର୍ଶକ ବନ୍ଧୁ, ଯେଉଁମାନେ କର୍ଣ୍ଣଙ୍କୁ ଅର୍ଜୁନଙ୍କ ଅପେକ୍ଷା ବଡ଼ ଧନୁର୍ଦ୍ଧର ବୋଲି ଭାବନ୍ତି, ସେମାନେ କେବଳ ଟିଭି ସିରିଏଲ ଦେଖି ସମ୍ପୂର୍ଣ୍ଣ ଜ୍ଞାନ ପାଇଛନ୍ତି। ମହାଭାରତ ଅଧ୍ୟୟନ କରିଥିବା ବ୍ୟକ୍ତି ବହୁତ ଭଲ ଭାବରେ ଜାଣନ୍ତି ଯେ କର୍ଣ୍ଣ ଅର୍ଜୁନଙ୍କ ସହ ତୁଳନା କରିବାକୁ ମଧ୍ୟ ସକ୍ଷମ ନଥିଲେ। ଯଦି କର୍ଣ୍ଣଙ୍କ ପରାଜୟ ଏବଂ ବିଜୟ ଉପରେ ବିଚାର କରାଯାଏ, ତେବେ ସେ ଅର୍ଜୁନଙ୍କ ପାଖାପାଖି ବି ନଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ଦୁହେଁ ସାମ୍ନାରେ ଦୁଇଥର ଯୁଦ୍ଧ କରିଥିଲେ। ପ୍ରଥମ ଥର ଦ୍ରୌପଦୀ ସ୍ୱୟଂବରରେ, ଦ୍ୱିତୀୟ ଥର ବିରାଟ ଯୁଦ୍ଧରେ। ଉଭୟ ଯୁଦ୍ଧରେ କର୍ଣ୍ଣ ଅତି ଖରାପ ଭାବରେ ପରାସ୍ତ ହୋଇଥିଲେ। ଯଦି ସେ ଅର୍ଜୁନକୁ ପରାସ୍ତ କରିବାରେ ସମର୍ଥ ଥାନ୍ତେ, ତେବେ ସେ ପରାସ୍ତ କରିପାରିଥାନ୍ତେ, କିନ୍ତୁ ସେ ଅର୍ଜୁନକୁ କଦାପି ପରାସ୍ତ କରିପାରିନଥିଲେ, କାରଣ ତାଙ୍କ ପାଖରେ ଏତେ ଶକ୍ତି ନଥିଲା। କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଅନେକ ଯୁଦ୍ଧ ହୋଇଥିଲା। ସବୁ ସ୍ଥାନରେ କର୍ଣ୍ଣଙ୍କ ପରିସ୍ଥିତି ଅର୍ଜୁନଙ୍କ ଠାରୁ ବହୁତ ଭଲ ଥିଲା, କିନ୍ତୁ ସେତେବେଳେ ମଧ୍ୟ କେବଳ ଅର୍ଜୁନ ବିଜୟ ଲାଭ କରିଥିଲେ। ବିରାଟ ଯୁଦ୍ଧରେ ଅର୍ଜୁନ ଏକାକୀ ଥିଲେ ଏବଂ କର୍ଣ୍ଣ ପୁରା ସେନା ଏବଂ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଆଦି ସପ୍ତରଥୀ ଯୋଦ୍ଧାଙ୍କ ସହିତ ଥିଲେ, କିନ୍ତୁ ତଥାପି ଅର୍ଜୁନ ଏକାକୀ ସପ୍ତରଥୀ ସମେତ କର୍ଣ୍ଣକୁ ପରାସ୍ତ କରିଥିଲେ। ଆଉ କର୍ଣ୍ଣ ସେଠାରୁ ଦୁଇଥର ପଳାୟନ କରିଥିଲେ। ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କଠାରେ 7 ଅକ୍ଷୌହିଣୀ ସେନା ଥିଲେ ଏବଂ କୌରବଙ୍କଠାରେ 11 ଅକ୍ଷୌହିଣୀରୁ ଅଧିକ ସେନା ଥିଲେ, କିନ୍ତୁ ତଥାପି କର୍ଣ୍ଣ ହିଁ ପ୍ରତ୍ୟେକ ଥର ପରାସ୍ତ ହୋଇଥିଲେ। ଯଦିଓ ଅନେକ ଯୁଦ୍ଧର ବିଶ୍ଳେଷଣ କରିବା, ତେବେ ଏହା କୁହାଯାଇପାରିବ ଯେ ଅର୍ଜୁନ କର୍ଣ୍ଣଙ୍କ ଅପେକ୍ଷା ଜଣେ ଶ୍ରେଷ୍ଠ ଏବଂ ଦକ୍ଷ ଧନୁର୍ଧାରୀ ଥିଲେ। କିନ୍ତୁ କର୍ଣ୍ଣଙ୍କ କ୍ଷେତ୍ରରେ ତାହା ନୁହେଁ ଯେ ତାଙ୍କୁ ଅତି ସହଜରେ ପରାସ୍ତ କରାଯାଇପାରେ। ସେ ମଧ୍ୟ ଜଣେ ଶକ୍ତିଶାଳୀ ଏବଂ ଭଲ ଧନୁର୍ଧାରୀ ଥିଲେ, କିନ୍ତୁ ଯେତେବେଳେ ବି କର୍ଣ୍ଣ ଅର୍ଜୁନଙ୍କ ସହ ଲଢ଼ିଛନ୍ତି, ପରାସ୍ତ ହିଁ ହୋଇଛନ୍ତି। ବିରାଟ ଯୁଦ୍ଧରେ 7 ଜଣ ମହାରଥୀ ସହିତ କର୍ଣ୍ଣଙ୍କୁ ପରାସ୍ତ କରିବା ଏହା ପ୍ରମାଣ କରେ ଯେ ଅର୍ଜୁନ କର୍ଣ୍ଣଙ୍କ ଅପେକ୍ଷା ଶ୍ରେଷ୍ଠ ଯୋଦ୍ଧା ଥିଲେ। ଏହି ପ୍ରମାଣ ଜାଣିବା ପରେ ବି ଆପଣ ଭାବୁଥିବେ କି ମହାଭାରତରେ ଅର୍ଜୁନ ହିଁ କାହିଁକି ସର୍ବଶ୍ରେଷ୍ଠ ଅଟନ୍ତି? ଏହା ସ୍ୱାଭାବିକ। କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ କୁହାଯାଏ ନାହିଁ କି ତାଙ୍କ ପାଖରେ ଦିବ୍ୟାସ୍ତ୍ର, ଦିବ୍ୟ ରଥ ଏବଂ ଗାଣ୍ଡିବ ଧନୁ ଥିଲା ବୋଲି, ବରଂ ତୀରନ୍ଦାଜରେ ମଧ୍ୟ ସେ କର୍ଣ୍ଣଙ୍କ ଠାରୁ ବହୁତ ଆଗରେ ଥିଲେ। ଆଉ ଅର୍ଜୁନଙ୍କ ଠାରେ ଏପରି 5ଟି ବିଶେଷ ଗୁଣ ଥିଲା ଯାହା ତାଙ୍କୁ ସର୍ବଶ୍ରେଷ୍ଠ ରୂପରେ ରୂପାୟିତ କରୁଥିଲା। ପ୍ରଥମ, ସବ୍ୟସାଚୀ। ଅର୍ଜୁନଙ୍କୁ ସବ୍ୟସାଚୀ ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଉଭୟ ହସ୍ତ। ଅର୍ଥାତ ଅର୍ଜୁନ ଦୁଇ ହାତରେ ଯୁଦ୍ଧ କରିବାର ସମାନ ସହଜ ଥିଲେ। ସେ ଉଭୟ ହାତରୁ ସମାନ ଦକ୍ଷତା ସହିତ ବାଣ ଚଲାଇ ପାରୁଥିଲେ, ଯାହାଫଳରେ ଯଦି ଗୋଟିଏ ହାତରେ ଆଘାତ ଲାଗିଛି କିମ୍ବା ଥକି ଯାଇଛି, ତେବେ ସେ ଅନ୍ୟ ହାତରେ ଯୁଦ୍ଧ ଜାରି ରଖିପାରୁଥିଲେ। ଦ୍ୱିତୀୟ, ଅନ୍ଧକାରରେ ଲକ୍ଷ୍ୟଭେଦ କରିବା। ଅର୍ଜୁନ ଅନ୍ଧକାରରେ ମଧ୍ୟ ଦୃଷ୍ଟିହୀନ ଭାବରେ ସଠିକ ଲକ୍ଷ୍ୟ ଭେଦ କରିପାରୁଥିଲେ, ଅର୍ଥାତ୍ ସେ ଦିନ ପରି ରାତିରେ ମଧ୍ୟ ସ୍ପଷ୍ଟ ଯୁଦ୍ଧ କରିପାରୁଥିଲେ। ଏହାର ପ୍ରମାଣ ମିଳୁଛି ଯେତେବେଳେ ଦୁର୍ଯ୍ୟୋଧନ କୁରୁସେନା ସହିତ ଗନ୍ଧର୍ବଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ, ତାଙ୍କ ସହ କର୍ଣ୍ଣ ମଧ୍ୟ ସହଜରେ ପରାସ୍ତ ହୋଇଯାଇଥିଲେ। ତାପରେ ଅର୍ଜୁନ ଚିତ୍ରସେନଙ୍କ ସୈନ୍ୟବାହିନୀକୁ ପରାସ୍ତ କରିଥିଲେ, କିନ୍ତୁ ଚିତ୍ରସେନ ଅନ୍ଧକାର ହେତୁ ଅଦୃଶ୍ୟ ହୋଇଯାଇଥିଲେ। ସେତେବେଳେ ମଧ୍ୟ ଅର୍ଜୁନ ତାଙ୍କ ସହ ଲଢ଼ିବାକୁ ସକ୍ଷମ ହୋଇଥିଲେ ଏବଂ ଶେଷରେ ତାଙ୍କୁ ପରାସ୍ତ କରିଦେଇଥିଲେ। ତୃତୀୟ, ଦୂର ଲକ୍ଷ୍ୟ। ଅର୍ଜୁନ 2 ମାଇଲ ଦୂରତାରେ ଲକ୍ଷ୍ୟଭେଦ କରିପାରୁଥିଲେ।
ଯୁଦ୍ଧର ଚତୁର୍ଦ୍ଦଶ ଦିନରେ ଯେତେବେଳେ ସମଗ୍ର କୌରବ ସେନା ଏବଂ ମହାରଥୀଙ୍କ ସୁରକ୍ଷାରେ ଜୟଦ୍ରଥଙ୍କୁ ରଖାଯାଇଥିଲା, ସେତେବେଳେ ଅର୍ଜୁନ ଏହି କୌଶଳ ବ୍ୟବହାର କରିଥିଲେ। ଚତୁର୍ଥ, ଇନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। କ୍ଷୁଧା, ତୃଷ୍ଣା, ନିଦ୍ରା ଏବଂ କ୍ଳାନ୍ତ ଉପରେ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା। ଅର୍ଜୁନ ସମସ୍ତ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିପାରୁଥିଲେ। ଖାଇବା, ପିଇବା ଏବଂ ବିଶ୍ରାମ ନ କରି ଯୁଦ୍ଧ କରିପାରୁଥିଲେ। ପଞ୍ଚମ, ତପ। କର୍ଣ୍ଣଙ୍କ ସମସ୍ତ ଅସ୍ତ୍ର ତାଙ୍କୁ ଗୁରୁଙ୍କ ଦ୍ୱାରା ଦିଆଯାଇଥିଲା। ଆଉ ଅର୍ଜୁନ କଠିନ ତପସ୍ୟା କରିଥିଲେ ଏବଂ ନିଜର ଅସ୍ତ୍ର ପାଇବା ପାଇଁ ଅରଣ୍ୟରେ ରହି କଠିନ ସାଧନା କରିଥିଲେ। ଅର୍ଜୁନଙ୍କ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ତାଙ୍କ ଜୀବନର ପ୍ରତ୍ୟେକ ପଦକ୍ଷେପରେ ବଡ଼ ପ୍ରତିବନ୍ଧ ଥିଲା। ଏଥିସହିତ ଅର୍ଜୁନଙ୍କ ଅପେକ୍ଷା କର୍ଣ୍ଣଙ୍କ ଜୀବନ ବହୁତ ଭଲ ଥିଲା। ଯଦି କେବଳ ଗୁରୁଙ୍କ ଶ୍ରେଷ୍ଠତା ହେତୁ ଶିଷ୍ୟମାନେ ମଧ୍ୟ ଶ୍ରେଷ୍ଠତା ବୋଲି ବିବେଚନା କରାଯିବ, ତେବେ ଆପଣ ଅନୁମାନ କରନ୍ତୁ, ଯେତେବେଳେ ମହାଭାରତର କୁରୁକ୍ଷେତ୍ର ଯୁଦ୍ଧ ଘଟିଲା, ତେବେ ଏହି ଦୁଇ ଯୋଦ୍ଧାଙ୍କ ଅବସ୍ଥା କ'ଣ ହୋଇଥିବ। କର୍ଣ୍ଣ ଏବଂ ଅର୍ଜୁନଙ୍କ ଶିକ୍ଷକ ଆଚାର୍ଯ୍ୟ ଦ୍ରୋଣ ଏବଂ କୃପାଚାର୍ଯ୍ୟ ଥିଲେ। ଭଗବାନ ପରଶୁରାମ, ଆଚାର୍ଯ୍ୟ ଦ୍ରୋଣ, କଥିତ ମହାବଳୀ ଛଳିଆ କର୍ଣ୍ଣଙ୍କର ଗୁରୁ ଥିଲେ ଏବଂ ଦେବାଧିଦେବ ମହାଦେବ ଭଗବାନ ଶଙ୍କର, ସବ୍ୟସାଚୀ, ଧନଞ୍ଜୟ, ଗୁଡ଼ାକେଶ, ବିଭତ୍ସୁ ଅର୍ଜୁନଙ୍କର ଗୁରୁ ଥିଲେ। ଏଥିସହିତ ସେ ଦେବଲୋକର ସମସ୍ତ ଦେବତା, ଅଗ୍ନିବେଶ ଆଦି ଅନେକ ଋଷିମୁନି, ଭଗବାନ ଶ୍ରୀକୃଷ୍ଣ ଓ ନାଗ ଗନ୍ଧର୍ବ ଠାରୁ ବି ବିଦ୍ୟା ପ୍ରାପ୍ତ କରିଥିଲେ। ବର୍ତ୍ତମାନ ଆପଣ ନିର୍ଣ୍ଣୟ କରନ୍ତୁ, କିଏ ଥିଲେ ସର୍ବଶ୍ରେଷ୍ଠ? ଦର୍ଶକ ବନ୍ଧୁ, ଅର୍ଦ୍ଧସତ୍ୟ, ପୂର୍ବାଗ୍ରହ ଏବଂ ଅଳ୍ପ ଜ୍ଞାନ ଅତି ବିନାଶକାରୀ ହୋଇଥାଏ। ତେଣୁ ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରନ୍ତୁ। କର୍ଣ୍ଣଙ୍କୁ ଅର୍ଜୁନଙ୍କ ଠାରୁ ବଡ଼ ବୋଲି କହିବା ପଛରେ ଥିବା ଲୋକମାନଙ୍କର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କର ନିଜସ୍ୱ ପସନ୍ଦ ଅଛି। କେହି ଜଣେ ଅର୍ଜୁନଙ୍କୁ ପସନ୍ଦ କରନ୍ତି ଏବଂ କେହି ଜଣେ କର୍ଣ୍ଣଙ୍କୁ ପସନ୍ଦ କରନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଧ୍ୟାନ ଦିଅନ୍ତି ନାହିଁ କିଏ ସର୍ବୋତ୍ତମ ଏବଂ କିଏ ନୁହେଁ, କିନ୍ତୁ ସେମାନେ ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ଏହା କରନ୍ତି, କାରଣ ଅର୍ଜୁନ ଆମର ହିନ୍ଦୁ ଧର୍ମ ଶାସ୍ତ୍ରର ହିରୋ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ସମର୍ଥ କରିଥିଲେ। ସେମାନେ କେବଳ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣକୁ ମହାନ ବୋଲି କହିବାକୁ ଚାହାନ୍ତି, କାରଣ ସେମାନେ ଆମର ଭଗବାନ ଏବଂ ଧର୍ମକୁ ପକ୍ଷପାତ ପ୍ରମାଣ କରିବାକୁ ଚାହାନ୍ତି। ତେଣୁ ଦର୍ଶକ ବନ୍ଧୁ, କାହାର କଥିତ କଥାରେ ପ୍ରଭାବିତ ନ ହୋଇ ଆମର ପୁରାଣକୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ସମସ୍ତ ସତ୍ୟତା ଜାଣିପାରିବେ। ଯଦି ବା ଆପଣ ସମର୍ଥ ନୁହନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ମନର ପ୍ରଶ୍ନ କମେଣ୍ଟରେ ଲେଖନ୍ତୁ। ତାହାର ପ୍ରାମାଣିକ ତଥ୍ୟ ଆମ ଚ୍ୟାନେଲ ପ୍ରସ୍ତୁତ କରିବ। ନମସ୍କାର।